ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୃତ ମନୁଷ୍ୟ। ଏ ମାସଟିର ନାମ ହେଉଛି ପୁରୁଷୋତ୍ତମ ମାସ। ଅନେକ ଏହାକୁ ଅପଭ୍ରଂଶ କରି କୁହନ୍ତି ମଳମାସ। ତେବେ ଏ ପ୍ରକୃତରେ ଏହା ମଳମାସ ନୁହେଁ, ଏହା ପୁରୁଷୋତ୍ତମ ମାସ। ପୁରୁଷୋତ୍ତମଙ୍କ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ରକୁ ଆମେ ପୁରୁଷୋତ୍ତମ ଧାମ ବୋଲି କହୁ। ସେଠି ସମସ୍ତ ପର୍ବପର୍ବାଣି ମଧ୍ୟ ପୁରୁଷୋତ୍ତମ ଧାମରେ ହୁଏ। ତେଣୁ ଏ ମାସଟି ସବୁଠାରୁ ପୁଣ୍ୟ ଏବଂ ସବୁଠାରୁ ଭଲ। ଯେଉଁମାନେ ଅନ୍ଧବିଶ୍ୱାସର ଶିକାରୀ ହେଇ ପୁରୁଷୋତ୍ତମ ମାସରେ ଆମେ କାହାକୁ ସାହାଯ୍ୟ କରିବୁନି, କାହାକୁ କେଉଁଠିକି ଯିବୁନି, ମନର ଭ୍ରାନ୍ତ ଧାରଣା। ପୁରୁଷୋତ୍ତମ କହିଲେ ଯିଏକି ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କ ଠାରୁ ସମସ୍ତେ ଜନ୍ମ, କିନ୍ତୁ ଯିଏ ଯେତେ ପ୍ରକାରର ଜନ୍ମ ନେଲେ ବି ସିଏ କେବେ କ୍ଷୁଣ୍ଣ ହୁଅନ୍ତି ନାହିଁ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି ଏହି ପବିତ୍ର ଦିବସର ଏକାଦଶୀ ପର୍ବକୁ ହାତ ଛଡ଼ା ନ କରି ଏହାକୁ ସାତ୍ୱିକ, ପୂର୍ଣ୍ଣ ସାତ୍ୱିକ ଭାବରେ ପାଳନ କରିବା ଉଚିତ। ଖାଦ୍ୟପେୟ ସହିତ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଗୀତା ପଢ଼ିବା, ଗୀତାର 15 ଅଧ୍ୟାୟ ହେଉଛି ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟଟି ନିଶ୍ଚିତ ଭାବରେ ପଢ଼ିବେ। ସେଇ ପୁରୁଷୋତ୍ତମ ପରମାତ୍ମାକୁ ଆମେ ସମସ୍ତେ ପ୍ରାର୍ଥନା କରିବା, ବିଶ୍ୱ, ଦେଶ, ରାଜ୍ୟ ଶାନ୍ତି ହେଉ, ପ୍ରାକୃତିକ ଝଡ଼ ପ୍ରଶମିତ ହେଉ, ଦୁର୍ଜନ ଲୋକମାନଙ୍କ ଭିତରେ ଜ୍ଞାନାଞ୍ଜନ ସୃଷ୍ଟି ହେଉ। ତେଣୁ ଇଏ ହେଉଛନ୍ତି ଆଜିର ମହିମା। ତେଣୁ ଏହାକୁ ହାତ ଛଡ଼ା କରିବା ଉଚିତ ନୁହେଁ। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷ। ଏ ପୁରୁଷୋତ୍ତମଙ୍କ ବିଷୟରେ ଆଜି ଏତିକି, ପୁଣି ମୁଁ ତାର ଅନ୍ୟ ଦିଗ ପରେ କହିବି।
ଭାଇ ପଳେଇଛି, ଭାଇର ପୁଅ ଏଇଠି ପଢୁଛି।
ତଥାପି ଆଇଲୁ, ଦର୍ଶନ କରିକିରି ଗଲୁ, ସେଇଟା ବଡ଼।
ଆସିଲେ, ଦର୍ଶନ କରି ଗଲେ।
ଏଇଟା ଗୋଟେ ବଡ଼ କଥା।
ଚାଲିଛି।
ଟୋକାକୁ ବିଧା ଦଉ, ଟୋକିଆକୁ ବିଧା ଦଉ।
କୋଉଠି ହଉଛି?